ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମ ହେଡଲାଇନ୍ସ ଉପରେ। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲାରେ ଭିନ୍ନ ମୋଡ଼। ଯୋଜନାବଦ୍ଧ ଭାବେ ଜ୍ୱାଇଁ ହତ୍ୟା କରିଥିବା ନିକିତାଙ୍କ ବାପାଙ୍କ ଅଭିଯୋଗ। ଗୋସ୍ୱାମୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଉରକେଲାରେ ଚାଞ୍ଚଲ୍ୟ। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜିଆରପି ଥାନାରେ ଏତଲା ପରେ ପୋଲିସର ଛାନଭିନ୍। ଗୋଲ୍ଡେନ ବାବାର ଟଙ୍କା ଠକେଇ ମାମଲା, କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ସେପଟେ ପଲିଟିକାଲ ଲିଙ୍କ ନେଇ ଫଟୋ ଦେଖାଇଲେ କଂଗ୍ରେସ ଓ ବିଜେପି। ଖୋର୍ଦ୍ଧା ଜିଲ୍ଲାର ବହୁ ମଣ୍ଡିରେ ଅବ୍ୟବସ୍ଥା। ଧାନ ଧରି ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ମିଲରଙ୍କ ଦେଖା ନାହିଁ। ସମିତିର ସଫେଇ ନାହିଁ ଗୋଦାମ ଘର। ଏବଂ ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ବଡ଼ରାଉଳ ଠାକୁରାଣୀଙ୍କ ନିମନ୍ତ୍ରଣ ପାଇଁ ଶ୍ରୀମନ୍ଦିରକୁ ମାଳ ଏବଂ ମହାପ୍ରସାଦ ନେଇ ନୟାଗଡ଼ ଗଲେ ନୀତି ପ୍ରଶାସକ। ପୂଜାର୍ଚ୍ଚନା ପରେ କାଠ କଟାଯିବାର ପରମ୍ପରା। ରାଉରକେଲାରେ ଚାଞ୍ଚଲ୍ୟ। ଘରୋଇ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 31 ତାରିଖରେ କଲେଜ ଛୁଟି ପରେ ଛାତ୍ରୀ ଜଣକ ନିଜ ଘର ଝାରସୁଗୁଡ଼ା ଯିବା ପାଇଁ ରାଉରକେଲା ଷ୍ଟେସନରେ ଅପେକ୍ଷା କରିଥିଲେ। ଏହି ସମୟରେ ଏକ ଟ୍ରେନ୍ ଆସିବାରୁ ସେହି ଟ୍ରେନ୍ଟି ଝାରସୁଗୁଡ଼ା ଯିବ କହି ଛାତ୍ରୀ ଜଣଙ୍କୁ ଚଢ଼ାଇଥିଲେ ଅଜଣା ଯୁବକ। ପରେ ଯୁବକ ଜଣକ ଛାତ୍ରୀଙ୍କୁ ଝାଡ଼ଖଣ୍ଡର ଲୋଟା ପାହାଡ଼ ଷ୍ଟେସନରେ ଓହ୍ଲାଇ ବସ୍ରେ ଝାରସୁଗୁଡ଼ା ଯିବା ବୋଲି କହି ଏକ ଅଜଣା ସ୍ଥାନକୁ ନେଇଯାଇଥିଲେ। ସେଠାରେ ଅନ୍ୟ 5 ଜଣ ଯୁବକ ଥିବାବେଳେ ଛାତ୍ରୀ ଜଣଙ୍କୁ 2 ଦିନ ଧରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ଚକ୍ରଧରପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଚକ୍ରଧରପୁର ପୋଲିସ ଛାତ୍ରୀଙ୍କୁ ରାଉରକେଲା ଜିଆରପି ଥାନାକୁ ପଠାଇଥିଲା। ରାଉରକେଲା ରେଳବାଇ ଥାନାରେ ମାମଲା ରୁଜୁ ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସେପଟେ ଗୁରୁତର ଛାତ୍ରୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
और जिस दिन ऐसा हुआ तो 30 तारीख को मैं आया था, तो 3 नंबर थाना वाले जो हैं वो हमको बहुत परेशान किए। मैं उनको बोला कि ट्रैक करने के लिए कॉल भी वो किए नहीं, और उसके बाद मिल गए तो हमको बताई नहीं थे ना कि ऐसा ऐसा हो गया है बोल के। बाद में जब बोली तो हम गए थे, तो वो मतलब बोले कि हम तुम्हारा केस एक्सेप्ट नहीं करेंगे बोल के बोले। तो बाद में हम जीआरपी के पास आए तो जीआरपी वालों ने एक्सेप्ट किया। और तो वो लड़का बोला ये ट्रेन उधर चेकिंग वेकिंग चल रहा है इसलिए लेट हो रहा है, तो इधर से घूम के जाएगा बोल के बोले। तो एक्चुअली में बहन को पता नहीं था ना कि मतलब उधर से ट्रेन नहीं जाता है बोल के, तो वो थोड़ा ठगा गई और चली गई उसके साथ। और बहुत ख़राब है, क्रिटिकल है अभी। हमको न्याय चाहिए, उन लोग पकड़े जाने चाहिए, बस वही चाहते हैं हम लोग।
ସେହି ଅନୁସାରେ ଝିଅର ଆମେ ଡାକ୍ତରୀ ମାଇନା କରିଛୁ ଏବଂ ତାର ବୟାନ 164ରେ ରେକର୍ଡ଼ କରିବା ପାଇଁ କୋର୍ଟକୁ ପଠେଇଛୁ ଏବଂ ତାପରେ ତଦନ୍ତର ଯାହା ବାହାରିବ ସେଇ ଅନୁସାରେ ତଦନ୍ତ ଚାଲିବ। ନାଇଁ, ସେଇଟା ତ ଆମେ ଏପର୍ଯ୍ୟନ୍ତ ଝିଅର କଣ୍ଡିସନ୍ ଭଲ ଅଛି, ତାକୁ ଆମେ କାଲି ରଖିଥିଲୁ ହସ୍ପିଟାଲରେ ଏବଂ ବର୍ତ୍ତମାନ ହସ୍ପିଟାଲର କାମ ସରିଲା ପରେ ଯାଇଛି ସେ କୋର୍ଟକୁ ଏବଂ ତାର ଏଇ କୋର୍ଟରେ ବୟାନ ରେକର୍ଡ଼ ପରେ ତାର ଇଏ ଷ୍ଟେଟମେଣ୍ଟକୁ ଆଧାର କରି ଆମେ ଇନଭେଷ୍ଟିଗେସନରେ ଆଗେଇବା। ଏବେ ବର୍ତ୍ତମାନ 5 ଜଣ ଅନନୋନ୍ ଆକ୍ୟୁଜ୍ ବୋଲି ସେ ଦେଇ।
ପୁରୀ ସହରରେ କାଉ ମଡ଼କ। ବାଙ୍କି ମୁହାଣ ନିକଟ ନୂଆ ପାର୍କ ନିକଟରେ 6ଟି କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ଏହାପରେ ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଡେପୁଟି ଡାଇରେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ 6ଟି କାଉର ମୃତଦେହକୁ ଜବତ କରି ଅନୁସନ୍ଧାନ ଆରମ୍ଭ କରିଛନ୍ତି। କ'ଣ ପାଇଁ କାଉଙ୍କର ମୃତ୍ୟୁ ଘଟୁଛି ତାର ତଦନ୍ତ କରିବା ସହ ମୃତ କାଉଙ୍କର ରକ୍ତ ନମୁନା ସଂଗ୍ରହ କରି ଅନୁସନ୍ଧାନ ପାଇଁ ସିଡିଭିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଦିନ ତଳେ ଚିଲିକା, କୃଷ୍ଣପ୍ରସାଦ, ବ୍ରହ୍ମଗିରି ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ଲାଗିଥିଲା। ଏପରିକି ଏ ଅଞ୍ଚଳକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିଲା। ତେଣୁ ଯେଭଳି ବାର୍ଡ ଫ୍ଲୁ ଆତଙ୍କ ଦେଖାଦେବ ନାହିଁ ତା ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ପୁରୀ ଗୌଡ଼ବାଡ଼ ସାହି ଅଞ୍ଚଳରେ କାଉ ଏବଂ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା।
ନାଇଁ, ଯେଉଁ ଘଟଣା କହୁଛନ୍ତି ମୁଁ ସେଥିପାଇଁ ଆମେ ସିଡିଭିଓକୁ କହିଛୁ ସେ ଜାଗାର ସ୍ପଟ୍ ଇନକ୍ୱାରି କରିକି ଦେଖିବେ କେଉଁ କାରଣ ପାଇଁ ସେ ଘଟଣା ହେଇଛି, ତାର ଇଏ ଡିଟେଲ୍ କରିବେ, ଦରକାର ପଡ଼ିଲେ ବି ତାର ସାମ୍ପଲ୍ ନେଇକି ସେମାନେ ଯେଉଁ କଲେକ୍ଟ କରିବା କଥା ସେ ଜିନିଷ କରିବେ।
ରୁଟିନଲି ଆମେ ଏ ଅଞ୍ଚଳରୁ ସବୁ ପେରିଫେରାଲ ସାମ୍ପୁଲ ଆଗରୁ ବି ଆମେ କଲେକ୍ସନ୍ କରୁଛୁ, ଆଜିଠୁ ବି ପୁଣି ଆଉ ଗୋଟେ ସେଟ୍ କି ଦୁଇ ସେଟ୍ ଆମେ ସାମ୍ପୁଲ ବ୍ରଏଲର ବାର୍ଡ଼। ଅତ୍ୟଧିକ ଥଣ୍ଡା ପଡ଼ିଲେ, ଲେଟ୍ ନାଇଟ୍ରେ ବହୁତ ଗୁଡ଼ିଏ ଥଣ୍ଡା ପଡ଼ିଲେ ବି ଆମର କାଉ ଭଳିଆ କେତେ ପକ୍ଷୀ କୁଇକଲି ପାରାଲିସିସ୍ ହେଇକି ମରିଯାଆନ୍ତି ହୁଏତ ସେମିତି।
ରୂପେଲି ପରଦାର ନାୟିକା ନିକିତା ଓରଫ ଲକ୍ଷ୍ମୀପ୍ରିୟା ମୃତ୍ୟୁ ମାମଲାରେ ଭିନ୍ନ ମୋଡ଼। ଦୁର୍ଘଟଣା କି ଆତ୍ମହତ୍ୟା ନୁହେଁ, ବରଂ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ନିକିତାଙ୍କୁ। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ନିକିତା ଓରଫ ଲକ୍ଷ୍ମୀପ୍ରିୟାଙ୍କ ବାପା। ଝିଅକୁ ଛାତ ଉପରକୁ ଡାକି ନେଇ ଜ୍ୱାଇଁ ଲିପନ ସାହୁ ହିଁ ହତ୍ୟା କରିଛି ବୋଲି ସେ କହିଛନ୍ତି। ଏନେଇ ଲିପନ ସାହୁଙ୍କ ସହ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଥାନାରେ ଲକ୍ଷ୍ମୀପ୍ରିୟାଙ୍କ ବାପା ଏତଲା ଦେଇଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ସହିତ ଲିପନ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି।
ରକ୍ତ ଏଠି ବି ପଡ଼ିଛି, ସେ ଡୋର୍ ପାଖରେ ବି ପଡ଼ିଛି। ୟା ମାନେ କ'ଣ?
ରୂପେଲି ପରଦାରେ ଦିନେ ଏକ ରହସ୍ୟଜନକ ହତ୍ୟାକାଣ୍ଡକୁ ଏଭଳି ଢଙ୍ଗରେ ଇନଭେଷ୍ଟିଗେସନ କରି ବାହାବା ସାଉଁଟିଥିଲେ ଏସିପି ନିକିତା। ଆଉ ଆଜି ରିଅଲ ଲାଇଫ୍ରେ ଏସିପି ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁର ଖୋଳତାଡ଼ କରୁଛି କଟକ କମିଶନରେଟ୍ ପୋଲିସ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ପଛରେ ଏବେ ବି ସସ୍ପେନ୍ସ ରହିଥିବା ବେଳେ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପା ସନାତନ ବେହେରା। ମୃତ୍ୟୁର 24 ଘଣ୍ଟା ପରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇ ବାପା ସନାତନ କହିଛନ୍ତି ଯେ ତାଙ୍କ ଜ୍ୱାଇଁ ଲିପନ ସାହୁ ହିଁ ଛାତରୁ ଠେଲି ହତ୍ୟା କରିଛନ୍ତି। କୋଳରେ 5 ମାସର ଏକ ପୁତ୍ର ସନ୍ତାନ ଥାଉ ଥାଉ ଝିଅ ଲକ୍ଷ୍ମୀପ୍ରିୟା କାହିଁକି ଆତ୍ମହତ୍ୟା କରିବ ବୋଲି ପ୍ରଶ୍ନ କରିଛନ୍ତି ବାପା ସନାତନ।
ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ଼ କରିନପାରେ। ସେ ଛାତ ଉପରୁ ତାକୁ ଠେଲି ଦିଆଯାଇଛି। ଜ୍ୱାଇଁ ଥିଲେ ସେଠି, ତାର ଜ୍ୱାଇଁ ଥିଲେ।
ଲକ୍ଷ୍ମୀପ୍ରିୟାଙ୍କ ବାପା ଏତଲାରେ ଦର୍ଶାଇଛନ୍ତି ଯେ ବିବାହ ପରେ ପରେ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ଶାଶୁଘର ମଧ୍ୟରେ ଲାଗି ରହିଥିଲା ମନୋମାଳିନ୍ୟ। ବିଭିନ୍ନ ସମୟରେ ଲକ୍ଷ୍ମୀପ୍ରିୟାଙ୍କୁ ତାଙ୍କ ସ୍ୱାମୀ ସହ ମିଶି ଶାଶୁ ଶ୍ୱଶୁର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଶାଶୁଘର ଛାଡ଼ି ଲକ୍ଷ୍ମୀପ୍ରିୟା ବାପାଙ୍କ ଘରେ ରହୁଥିବା ବେଳେ ଘଟଣା ଦିନ ଅର୍ଥାତ୍ ଶୁକ୍ରବାର ରାତିରେ ଜ୍ୱାଇଁ ଲିପନ ଆସିଥିଲେ। କଥାବାର୍ତ୍ତା କରିବାର ଆଳ କରି ରାତିରେ ଝିଅକୁ ଛାତ ଉପରକୁ ନେଇଥିଲେ। ସେଠାରେ କିଛି ସମୟ ଧରି କଥାବାର୍ତ୍ତା ପରେ ଛାତ ଉପରୁ ଲକ୍ଷ୍ମୀପ୍ରିୟାଙ୍କୁ ତଳକୁ ଠେଲି ଦେଇଥିବା ଏତଲାରେ ଦର୍ଶାଇଛନ୍ତି ସନାତନ। ଗତକାଲି ଚାଉଳିଆଗଞ୍ଜ ଥାନାରେ ସନାତନଙ୍କ ଅଭିଯୋଗ ପରେ ଆଜି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ 2 ଘଣ୍ଟା ଧରି ପୋଲିସ ଛାନଭିନ କରିଛି। ତା ସହ ଲକ୍ଷ୍ମୀପ୍ରିୟାଙ୍କ ବାପା, ମା ଏବଂ ପଡ଼ୋଶୀଙ୍କୁ ପୋଲିସ ପଚରାଉଚରା କରିଛି।
ନିଜ ବାପା ଘରେ ଆସିଥିଲେ, ସେ ତାଙ୍କ ସ୍ୱାମୀ ବି ସେଦିନ ଆସିଥିଲେ। ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା। ତାପରେ ସେ ସିଡ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି।
ତେବେ ସ୍ୱାମୀ ଲିପନ ସାହୁ ପୋଲିସ ହେଫାଜତରେ ଥିବାରୁ ଏବଂ ତାଙ୍କ ଘରେ ପରିବାର ସଦସ୍ୟ ଅନୁପସ୍ଥିତ ଥିବାରୁ କାହାର କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ପ୍ରଭାତ ବିଷୋୟୀ ଏବଂ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖୋଲିଛି ଧାନ ମଣ୍ଡି, ହେଲେ ମଣ୍ଡିରେ ସମବାୟ ସମିତି ନୁହେଁ ବରଂ ମିଲର ନ ଆସିବାରୁ ଧାନ ଧରି ରାତି ରାତି ଉଜାଗର ଚାଷୀ। ଖୋର୍ଦ୍ଧା ଜିଲ୍ଲାର ଅନେକ ମଣ୍ଡିରେ ଏବେ ଏଭଳି ଅବ୍ୟବସ୍ଥା। ସମିତି ଚାଷୀଙ୍କଠାରୁ ଧାନ କିଣିବାର ବ୍ୟବସ୍ଥା ଥିଲେ ମଧ୍ୟ ଗୋଦାମ ଗୃହ ନଥିବାରୁ ମିଲରଙ୍କ ମନମାନି ଯୋଗୁଁ ଚାଷୀ ହୀନସ୍ତା ହେଉଛନ୍ତି। ସେପଟେ ଚାଷୀଙ୍କ ପାଇଁ କଡ଼ା ନିୟମ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଯୋଗାଣ ବିଭାଗକୁ 5 କୋଟି ଟଙ୍କାର ଚୂନ ଲଗାଇଛନ୍ତି ମିଲର।
ଧାନ ଧରି ମଣ୍ଡିରେ ବସିଛି ଚାଷୀ। ସରକାରୀ ମଣ୍ଡିରେ ଧାନ ଗଣ୍ଡାକ ବିକିବାକୁ ଏମିତି 3 ଦିନ ହେଲାଣି ଶୀତ କାକରରେ କଲବ।
ଉନ୍ମୋଚନ କରୁଛନ୍ତି ସିଧାସଳଖ ଆପଣ ନୂଆଦିଲ୍ଲୀରୁ ଦେଖୁଛନ୍ତି ମଞ୍ଚ ଉପରର ଦୃଶ୍ୟ। ଏବଂ ଯାହା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ କହୁଥିଲେ ଯେ ବହି ଲେଖିବା ପରେ ହିଁ ସେ ହୁଏତ ନିଜର ରାଜନୈତିକ ଦିଗ ବି ସ୍ଥିର କରିପାରନ୍ତି ଏବଂ ସିଏ କାହା କେଉଁ ଦଳକୁ ଯିବେ ସେ କଥା ଯଦିଓ ସ୍ପଷ୍ଟ କରିନଥିଲେ, କିନ୍ତୁ ଗୋଟେ ପ୍ରକାର ସୂଚେଇ ଦେଇଥିଲେ ଯେ ଯିଏ ଓଡ଼ିଶାର ସମସ୍ୟା ବୁଝିଥିବ, ଯିଏ ଓଡ଼ିଶାର ସମସ୍ୟାକୁ ସମାଧାନ କରିବ, ମୁଁ ତାକୁ ସହଯୋଗ କରିବି। ସିଧାସଳଖ ଶୁଣୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ନିଜର ଅଭିଭାଷଣ ମଧ୍ୟ ରଖିବାକୁ ଯାଉଛନ୍ତି।
I'd like to thank Ravi Shankar Prasad, Praful Patel, Manish Tiwari, Alka Lamba, and Rahul Shivshankar for agreeing to do this discussion. With most of them, I have had the pleasure and privilege of serving in Parliament for many years. There are also a number of friends in the audience who are from Parliament or have been in Parliament earlier or in government, from industry, from different walks of life. These are people that I have been privileged to work with and privileged to call friends. I really cherish all your presence here. Kapish Mehra of Rupa Publications was the first to Asked me to write a book that was 4 or 5 years ago and kept at it persistently. There were other publishers who also reached out, but none as persistent as Kapish. I told him I didn't have the bandwidth and I'd write after I lost an election. And we spent more than 5 years, and then the opportunity created itself after I decided to leave my former party and leave Parliament. I have tried in these 18 years that I served in Parliament, 9 years in each house, to keep a foot here in Delhi, but resolutely another foot out back home in my constituency and in other parts of my state and the country. Because I think often these can tend to be two worlds that don't understand each other and don't always talk in the same language. And I think it's crucial that we, those of us who are in politics and in policy and in media and in any other walk of life, we need to bridge this gap. That's what I have tried to do. And in this book, I have sometimes stepped on toes by speaking bluntly. I don't always expect to be agreed with, but I do expect that I will provoke thinking, perhaps some rethinking. And even then, I don't expect everybody will always agree with me. But not coming to black and white positions as we often do in politics is what I have strived and what I will continue to strive to do. Once again, thank you all for being here, and I look forward to continuing this journey with your good wishes, support, and friendship. Thank you.
Over to you, Mr. Shashank.
Thank you very much. I must begin by acknowledging the presence of this audience that has obviously made the time and effort to be here for Jay Panda, as also, of course, to listen to the views of some of our eminent speakers. Now, the book is interestingly titled because it talks about ground realities as they exist today and as they have existed when Mr. Panda was also serving.
ଖୋଲିଛି ଧାନ ମଣ୍ଡି, ହେଲେ ମଣ୍ଡିରେ ସମବାୟ ସମିତି ନୁହେଁ ବରଂ ମିଲର ନ ଆସିବାରୁ ଧାନ ଧରି ରାତି ରାତି ଉଜାଗର ଚାଷୀ। ଖୋର୍ଦ୍ଧା ଜିଲ୍ଲାର ଅନେକ ମଣ୍ଡିରେ ଏବେ ଏଭଳି ଅବ୍ୟବସ୍ଥା। ସମିତି ଚାଷୀଙ୍କଠାରୁ ଧାନ କିଣିବାର ବ୍ୟବସ୍ଥା ଥିଲେ ମଧ୍ୟ ଗୋଦାମ ଗୃହ ନଥିବାରୁ ମିଲରଙ୍କ ମନମାନି ଯୋଗୁଁ ଚାଷୀ ହୀନସ୍ତା ହେଉଛନ୍ତି। ସେପଟେ ଚାଷୀଙ୍କ ପାଇଁ କଡ଼ା ନିୟମ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଯୋଗାଣ ବିଭାଗକୁ 5 କୋଟି ଟଙ୍କାର ଚୂନ ଲଗାଇଛନ୍ତି ମିଲର।
ଧାନ ଧରି ମଣ୍ଡିରେ ବସିଛି ଚାଷୀ। ସରକାରୀ ମଣ୍ଡିରେ ଧାନ ଗଣ୍ଡାକ ବିକିବାକୁ ଏମିତି 3 ଦିନ ହେଲାଣି ଶୀତ କାକରରେ କଲବଲ ଶହ ଶହ ଚାଷୀ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର କାଶୀପୁର ସେବା ସମବାୟ ସମିତି ମଣ୍ଡିର। ଶନିବାର ଏଠାରେ ମଣ୍ଡି ପାଳି ରହିଥିବାରୁ ଶୁକ୍ରବାର ରାତିରୁ ଚାଷୀମାନେ ଗାଡ଼ି ମୋଟର କରି ନିଜ ନିଜର ଧାନ ଆଣି ଏଠାରେ ପହଞ୍ଚିଥିଲେ। ହେଲେ 2 ରାତି ଓ 2 ଦିନ ବିତିଥିଲେ ମଧ୍ୟ ଚାଷୀଙ୍କଠାରୁ ସମିତି ଧାନ ରଖିବାକୁ ନାରାଜ। ଚାଷୀଙ୍କ ଅଭିଯୋଗ, ମଣ୍ଡିରୁ ସମିତି ନୁହେଁ ମିଲର ଧାନ କିଣୁଥିବାରୁ ମିଲରଙ୍କୁ ଆମେ ଅପେକ୍ଷା କରିଛୁ। ସେପଟେ ସମିତି କହୁଛି, ଚାଷୀଙ୍କଠାରୁ ଧାନ ରଖିବାକୁ ଆମ ପାଖରେ ଗୋଦାମ ଘର ନାହିଁ। ଆଉ ଏହି ସମସ୍ୟା ଏବେ ଜିଲ୍ଲାର ଅନେକ ମଣ୍ଡିରେ।
ଗହିରେ ଧାନ ରଖିପାରୁନାହୁଁ କି ବିଲ ମଣ୍ଡିକି ଆଣିଲେ ମଣ୍ଡିରୁ ବି ଧାନ ମିଲର ନେଉନାହାନ୍ତି। ତେଣୁ ସରକାର ଏ ବ୍ୟବସ୍ଥା ପାଇଁ କିଏ ଦାୟୀ ବୋଲି ସରକାରଙ୍କୁ ଆମେ ପଚାରୁଛୁ।
ଆମର ଧାନ ଉଠିପାରୁନି। ସୋସାଇଟି ଯଦି ଆମେ ଦେଲୁ, ସୋସାଇଟି ଯଦି ତାକୁ ଗ୍ରହଣ କରି ରଖିଲା, ତାଙ୍କର ମିଲର ଆସିପାରୁନି କି ଆମକୁ ସେ କିଛି ସୁବିଧା ଦେଉନାହାନ୍ତି।
ନିଶ୍ଚିତ ଭାବରେ ଚାଷୀମାନଙ୍କୁ ମିଲର ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି, କାରଣ ସେ ଆସିଲେ ଆମେ ଧାନ କ୍ରୟ କରିବୁ, ସାଙ୍ଗେ ସାଙ୍ଗେ ରଖିବା ପାଇଁ ଯେହେତୁ ଆମର ଗୃହ ନାହିଁ, ତେଣୁ ସେ ସାଙ୍ଗେ ସାଙ୍ଗେ ଆସୁଛି, ଆମଠୁ ନେଇଯାଉଛି ଧାନ, ଆମଠୁ ସାଙ୍ଗେ ସାଙ୍ଗେ ମିଲର ମାନେ କିଣିକିରି ନେଇଯାଉଛି।
ସେପଟେ ମିଲର ଧାନ ନେଇ ଯୋଗାଣ ବିଭାଗକୁ 5 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଛନ୍ତି। ସେମାନଙ୍କ ମଧ୍ୟରୁ କଳିଙ୍ଗ ଏଗ୍ରିକଲଚର ସର୍ବାଧିକ 3 କୋଟି 20 ଲକ୍ଷ, ମା ମଙ୍ଗଳା ରାଇସ୍ ଆଣ୍ଡ ଡାଲ 1 କୋଟି 20 ଲକ୍ଷ, ବଜରଙ୍ଗ ଫୁଡ୍ ପ୍ରଡକ୍ଟ 70 ଲକ୍ଷ ଟଙ୍କା ଯୋଗାଣ ବିଭାଗର ବକେୟା ରଖିଛନ୍ତି। ଆଉ ଏହି ଟଙ୍କା ପାଇବାକୁ ହାଇକୋର୍ଟର ଆଶ୍ରୟ ନେଇଛି ବିଭାଗ। ଅନ୍ୟପଟେ ଆଉ କିଛି ମିଲରଙ୍କଠାରୁ ଚାଉଳ ବାବଦ ଟଙ୍କା ପାଇବାକୁ ବିଭାଗକୁ ନାକେଦମ ହେବାକୁ ପଡ଼ିଥିବାରୁ ଚଳିତ ଥର ଧାନ ନେଉଥିବା ମିଲରଙ୍କଠାରୁ 100 ଭାଗ ଅର୍ଥ ଆଗୁଆ ରଖିବାକୁ ନିଷ୍ପତ୍ତି ହୋଇଥିବା କହିଛି ଯୋଗାଣ ବିଭାଗ।
ଯେଉଁ ମିଲରମାନେ ରେଗୁଲାରଲି ଧାନ ନେଇ ଚାଉଳ ଦେଉଛନ୍ତି, ତାଙ୍କ ପାଇଁ ସରକାର ଧାର୍ଯ୍ୟ ଅନୁସାରେ 6 ଗୁଣା ସିକ୍ୟୁରିଟିର 6 ଗୁଣା ଧାନ ପାଇପାରିବେ। ଆଉ ଯେଉଁମାନେ ଅନିୟମିତ ମିଲର, ତାଙ୍କ ପାଇଁ 100 ଟାଇମ୍ ସିକ୍ୟୁରିଟିରେ ସେମାନେ ଧାନ କିଣି ଚାଉଳ ଦେବେ।
ସରକାରୀ ବ୍ୟବସ୍ଥା ଭିତରେ ଧାନରୁ ଧୂଳି ଝାଡ଼ିଲେ ବି ନିସ୍ତାର ନାହିଁ ଚାଷୀକୁ। ଆଉ ସେପଟେ ମଣ୍ଡିଠାରୁ ମିଲ୍ ପର୍ଯ୍ୟନ୍ତ ସବୁଠି ମିଲରଙ୍କର ମନମାନି। ଆଉ ଏବେ ପ୍ରଶ୍ନ ଉଠୁଛି ଯେ ଯୋଗାଣ ବିଭାଗର କଡ଼ା ନିୟମ କେବଳ କ'ଣ ଚାଷୀମାନଙ୍କ ପାଇଁ ପ୍ରଯୁଜ୍ୟ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ ଅର୍ଥ ଠକେଇ ମାମଲାରେ ତଦନ୍ତ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କୋଟି କୋଟି ଟଙ୍କାର ଅର୍ଥ ସହ ବ୍ୟାଙ୍କ ଚେକ୍ ଠକେଇଥିବାରୁ ବିଭିନ୍ନ ଦିଗକୁ ନେଇ ଇଓଡବ୍ଲ୍ୟୁ ତଦନ୍ତ ଭଲ ଭାବେ କରିବ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ସେପଟେ ଛାତ୍ର କଂଗ୍ରେସ ଏବଂ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଗୋଲ୍ଡେନ ବାବାଙ୍କର ରାଜନେତାଙ୍କ ସହିତ ଲିଙ୍କ ଥିବା ଫଟୋ ଦେଖାଇଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆର୍ଥିକ ଅପରାଧ ଅଛି। ଗୋଟେ ଜାଗାରେ 12.04 କ୍ରୋର୍ସ ଅଛି, ଆଉ ଗୋଟାକରେ 4.5 କୋଟି ପାଖାପାଖି ଠକେଇ ଅଛି। ବିଭିନ୍ନ ଅଛି ଚେକ୍ ମଧ୍ୟ ଠକେଇ ସିଷ୍ଟମ କରାହେଇଛି ଏବଂ ଅନ୍ୟାନ୍ୟ ଆଲିଗେସନ ମଧ୍ୟ ଅଛି। ତେଣୁ ଇକୋନୋମି ଅଫେନ୍ସ ୱିଙ୍ଗ ନେଲେ ତାର ଅଛି ବିସ୍ତୃତ ଭାବେ ଅଲ୍ ଆଙ୍ଗଲ୍ସ ମାନେ ଆର ଅଛି କନୋଟେସନ୍ସ ଏବଂ ଅଛି ଟେଣ୍ଟାକଲ୍ସ ଅନ୍ୟଗୁଡ଼ା ମଧ୍ୟ ଭେରିଫାଏ କରାଯିବ।
ଗୋଲ୍ଡେନ ବାବା ଥିଲେ ମୋହରା, ମୋହରା ପଛରେ ଥିବା ନେତାମାନଙ୍କୁ ଗିରଫଦାର ଦାବି କରୁଛି ଛାତ୍ର କଂଗ୍ରେସ। ଆଉ ଆଙ୍କ ପଛରେ ନେତା ରହିକି ଗୋଲ୍ଡେନ ବାବାଙ୍କ ପଛରେ ବିଭିନ୍ନ ଜାଗାରୁ ଅର୍ଥ ହଡପ କରୁଥିଲେ, ତ ତାର ସଠିକ ରୂପରେ ଅନୁସନ୍ଧାନ ହେବା ଦରକାର।
ରାଜଧାନୀର ଲୋୟର ପିଏମ୍ଜିରେ ଶିକ୍ଷକ ଆନ୍ଦୋଳନ। ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ସଂଘ ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ସମାବେଶ। ଏଥିରେ ଅନୁଦାନ ଏବଂ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର କର୍ମଚାରୀ ଓ ଶିକ୍ଷକ ଯୋଗ ଦେଇଥିଲେ। ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ସରକାରୀ ଅନୁଦାନ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ପରୀକ୍ଷା, ମୂଲ୍ୟାୟନ ଏବଂ ନିର୍ବାଚନ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସରକାରଙ୍କ ଏଟା ରୁଟିନ୍ ୱାର୍କ, ଏମାନଙ୍କୁ 5 ବର୍ଷ ହେଲା ପରେ ଏମାନଙ୍କୁ ଦେବା କଥା, କିନ୍ତୁ ସରକାର ବାରମ୍ବାର ଆମ ସହିତ ପ୍ରତାରଣା କରୁଛନ୍ତି। ସରକାରଙ୍କର ଯେଉଁ ବାରମ୍ବାର ବିଫଳ କରୁଛନ୍ତି ତାଙ୍କର ମିଥ୍ୟା ଦେଉଛନ୍ତି ପ୍ରତିଶ୍ରୁତି, ତାରି ବିପକ୍ଷରେ ଆମେ ଆଜି ଗୋଟେ ବଡ଼ ଧାରଣା ଦେଉଛୁ।
ଏଏସ୍ଓ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ନେଇ ତାତିଲେ ପରୀକ୍ଷାର୍ଥୀ। ଏକା ଦିନରେ ତିନିଟି ପରୀକ୍ଷା ରହୁଥିବା ବେଳେ ସେଣ୍ଟର ବିଭିନ୍ନ ଜାଗାରେ ପଡ଼ିଥିବାରୁ ଏହାକୁ ବିରୋଧ କରିଛନ୍ତି ପରୀକ୍ଷାର୍ଥୀ। ଏନେଇ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଆସୁଥିବା ବେଳେ ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏଥିରେ ବିଜେପିର ନେତା ସମୀର ଦେଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ଅନ୍ୟପଟେ ଓପିଏସ୍ସି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଆପଣଙ୍କର assistant loco pilot, IBPS clerk main, ଏଇ ଦୁଇଟାର ଏକ୍ଜାମର ମେନ୍ ଏକ୍ଜାମ ଆମର ଅଛି। ତା ସହିତ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର OPSC ଯେଉଁ ବାହାର କରିଥିଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ପୂର୍ବରୁ ନିର୍ଦ୍ଧାରିତ ସମୟ, assistant loco pilot officer, assistant section officer ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ସମୟ ଯେ ଡିସେମ୍ବର 23 ତାରିଖ, କିନ୍ତୁ ତାକୁ ପରିବର୍ତ୍ତନ କରି ଜାନୁଆରୀ 20 ତାରିଖ କରାଗଲା। ଯାହାଫଳରେ ଅସୁବିଧା କ'ଣ ହେଉଛି ନା, ଜାନୁଆରୀ 20 ତାରିଖ ଦିନ ଆମର ତିନୋଟି ଏକ୍ଜାମ ରହୁଛି।
ଆଗାମୀ ରଥଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଶ୍ରୀମନ୍ଦିରରୁ ମାଳ ଏବଂ ମହାପ୍ରସାଦ ନେଇ ନୀତି ପ୍ରଶାସକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ରାଉଳ ଠାକୁରାଣୀଙ୍କୁ ନିମନ୍ତ୍ରଣ ଲାଗି ଯାତ୍ରା କରିଛନ୍ତି। ମଙ୍ଗଳବାର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ, ପୂଜାର୍ଚ୍ଚନା ଆଦି କରାଯିବ। ଠାକୁରାଣୀଙ୍କୁ ମାଳ ମହାପ୍ରସାଦ ଲାଗି କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ଅସନ, ଫାଶୀ ଏବଂ ଧଉରା କାଠ ଆଦିକୁ କଟାଯିବା ପାଇଁ ମା ବଡ଼ରାଉଳ ଠାକୁରାଣୀଙ୍କୁ ଅନୁମତି ପ୍ରଦାନ କରିବାର ପ୍ରଥା ପରମ୍ପରା ରହିଆସିଛି। ସେ ଅନୁସାରେ ନୟାଗଡ଼ ବନଖଣ୍ଡ ପକ୍ଷରୁ କାଠ କଟା ପ୍ରସ୍ତୁତି ଆରମ୍ଭ ହେବ।
ନୟାଗଡ଼ ଜିଲ୍ଲା ଆମର ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ହେଲା ପରେ କାଠ ସଂଗ୍ରହ ହୁଏ। ଆଉ ଏ ବର୍ଷ ଆମର 670 ଖଣ୍ଡ କାଠ ଆବଶ୍ୟକତା ରହିଛି। ତେଣୁ ଆମର ପରମ୍ପରା ଅନୁସାରେ ଆମେ ଯାଉଛୁ, ଯାଇକରି ଏଠି ପୂଜା ହେବ, ରଥ କାଠ ଆଣିବୁ।
ପ୍ରଶାସନିକ ଉଦାସୀନତା ପାଇଁ ସଂଯୋଗ ହୋଇପାରୁନି ବିଜୟୱାଡ଼ା ରାଞ୍ଚି କରିଡର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ସେତୁ କାମ ସରିଥିବା ବେଳେ ଓଡ଼ିଶା ପକ୍ଷରୁ 332 ମିଟର ରାସ୍ତା କାମ ସମ୍ପୂର୍ଣ୍ଣ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଅଳ୍ପ କିଛି ବାଟ ପରିବର୍ତ୍ତେ ଲୋକଙ୍କୁ ବୁଲିବାକୁ ପଡୁଛି ମାଇଲ ମାଇଲ। ମାଲକାନଗିରିରୁ ଦେଖିବା ଏ ରିପୋର୍ଟ।
ମାଓପ୍ରବଣ ଜିଲ୍ଲାର ଉନ୍ନତି, ଯୋଗାଯୋଗ ସହିତ ମାଓ ଦମନ ପାଇଁ ମାଲକାନଗିରିରେ ପ୍ରସ୍ତୁତ ହୋଇଥିଲା ବିଜୟୱାଡ଼ା ରାଞ୍ଚି କରିଡର। ରାସ୍ତାର ପ୍ରଶସ୍ତିକରଣ କାମ ହେତୁ ବାଧକ ସାଜିଥିଲା ମୋଟୁ ନିକଟସ୍ଥ ସିଲେରୁ ନଦୀର ପୋଲ। ଲାଲବାହିନୀର ବିରୋଧ ଯୋଗୁଁ ଦୀର୍ଘ ଦିନ ହେଲା ଏହି ସେତୁ କାମ ଆଗେଇ ପାରୁନଥିଲା। ମାତ୍ର ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏବେ ସେତୁ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଓଡ଼ିଶା ପକ୍ଷରୁ ସଂଯୋଗୀକରଣ ପାଇଁ ମାତ୍ର 332 ମିଟର ରାସ୍ତା କାମ କରାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଲୋକଙ୍କୁ 332 ମିଟର ପରିବର୍ତ୍ତେ ବୁଲିବାକୁ ପଡୁଛି ମାଇଲ ମାଇଲ ବାଟ, ନଚେତ ଡଙ୍ଗାରେ ପାର ହେଉଛନ୍ତି ଯାତ୍ରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଇଏ NH road ପାଇଁ
300 ମିଟର ଅଛି, ଆଉ ସେ 300 ମିଟର ଅବହେଳା ଦ୍ୱାରା ମୋଟୁ ଏରିଆଠୁ ବାହାରକୁ ଯିବା ପାଇଁ ବହୁ ଭଦ୍ରାଚଲମ ହଉ କି ଆନ୍ଧ୍ରା କୁଆଡ଼େ ଯିବାକୁ ବି ଅସୁବିଧା ହେଉଛି।
କିନ୍ତୁ ଆନ୍ଧ୍ରା ନା ତେଲେଙ୍ଗାନା ସରକାରଙ୍କର ବ୍ରିଜ୍ କାମ ପ୍ରାୟ ସରିଗଲାଣି। ଓଡ଼ିଶାର ଯେଉଁ କିଛି ଗୋଟେ 30-40 ମିଟର ଯେଉଁ କାମ ହେବା କଥା ହେଇପାରୁନାହିଁ। ଏହା ଦୁଃଖର ବିଷୟ। ଯଦି ହେଇଥିଲେ ଯାତାୟାତର ବହୁତ ସୁବିଧା ହେଇଥାନ୍ତା, ଲୋକଙ୍କର ମଧ୍ୟ ବହୁତ ମାନେ ମେଡ଼ିକାଲ କଲେଜ ମାନେ ଲୋକଙ୍କ ପିଲାମାନଙ୍କର ପଢ଼ାପଢ଼ିରେ ଏମିତି ବିଭିନ୍ନ ସୁବିଧା ହେଇଥାନ୍ତା।
ଏହି କରିଡର ଝାଡ଼ଖଣ୍ଡର ରାଞ୍ଚିଠାରୁ ଓଡ଼ିଶା ଦେଇ ଆନ୍ଧ୍ରର ବିଜୟୱାଡ଼ାକୁ ସଂଯୋଗ କରିବ। ତେବେ ରାସ୍ତା କାମରେ ପ୍ରଶାସନର ମନ୍ଥର ଗତି ଯୋଗୁଁ ଏହାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ଅନ୍ୟପଟେ 6 ମାସ ଭିତରେ କାମ ସାରିବାକୁ ଚେଷ୍ଟା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର NH ତାଙ୍କୁ କଣ୍ଟାକ୍ଟ କରିଥିଲି। ଆମ ସାଇଡ଼୍ ଯେଉଁ 332 ମିଟର ନୂଆ ରାସ୍ତା ହେବ, ସେଥିପାଇଁ ଅଲରେଡ଼ି ଆମର tender process is on and very shortly ସେଇଟା ସରିଯିବ। ଟେଣ୍ଡର ପ୍ରୋସେସ୍ ହେଲା ସରିଲା ପରେ 6 ମାସ ଭିତରେ ଆମର ସେ କାମ ସରିବ, ମାନେ ବୋଧହୁଏ ବୋଧେ ଜୁନ୍ ଜୁଲାଇ ଭିତରେ ସେ କାମ କମ୍ପ୍ଲିଟ୍ କରାଯିବ ଓଡ଼ିଶା ତରଫରୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଜୟପୁର ସଦର ଥାନାରେ ଡକାୟତଙ୍କୁ ଅଟକ ରଖି ପୋଲିସ ହଟହଟା। ଏପରିକି ଅଟକ ଥିବା ଅଭିଯୁକ୍ତଙ୍କ ପରିବାର ଲୋକେ ଥାନାକୁ ଆସି ପୋଲିସ ସହ ଯୁକ୍ତିତର୍କ କରିଥିବାର ଦେଖିବାକୁ ମିଳିଥିଲା। ଫଳରେ କିଛି ସମୟ ପାଇଁ ଥାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ ରବିବାର ମଧ୍ୟରାତ୍ରିରେ ରାଣୀପୁର ନିକଟରେ 6ରୁ 7 ଜଣ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସଦର ପୋଲିସ ପାଟ୍ରୋଲିଂ ବେଳେ ସେମାନଙ୍କୁ ଧରି ଥାନାକୁ ଆଣିଥିଲା। ଏମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ଟଙ୍କା ସହ ଗାଡ଼ି ଏବଂ ମୋବାଇଲ ଜବତ କରିଛି ପୋଲିସ। ତେବେ ଅଟକ ଅଭିଯୁକ୍ତଙ୍କ ମଧ୍ୟରୁ ଆଲୋକ ମହାରଣା ଏବଂ ବାଳକୃଷ୍ଣ ପାଣିଗ୍ରାହୀଙ୍କ ପରିବାର ଲୋକେ ଥାନାକୁ ଆସି ଡକାୟତିରେ ପୁଅର ସମ୍ପୃକ୍ତି ନଥିବା କହି ପୋଲିସ ସହ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ତେବେ ଭାରପ୍ରାପ୍ତ ଏସ୍ଡିପିଓ ଆସି ପରିବାର ଲୋକଙ୍କୁ ବୁଝାଇଥିଲେ। ସହର ପ୍ରାଇମକୁ ଏଠି ରଖୁଛୁ। ନମସ୍କାର।